ଆପଣଙ୍କ ପୁଅ ମଧ୍ୟ ତାଙ୍କ ଅପୋଜିଟରେ ଲଢୁଥିଲେ, ଆପଣଙ୍କ ବଡ଼ ପୁଅ ମଧ୍ୟ ତାଙ୍କ କାମ
ନିଶାମୁକ୍ତ ଅଞ୍ଚଳ କ'ଣ କରିବେ ନିମାପଡ଼ାକୁ?
ଲଢ଼ୁଥିଲେ, ଫେର ବି ଲଢ଼ିବେ, କିଛି ଅସୁବିଧା ନାହିଁ। ଆରେ ଆମ ପିଲାମାନେ, ଆମେ ମହତାବ ଗାନ୍ଧୀ, ହରେକୃଷ୍ଣ ମହତାବଙ୍କ ଶିଷ୍ୟ, ଗାନ୍ଧୀ ଗୋପବନ୍ଧୁ ନୀତିରେ ବଢ଼ିଛୁ। ମୋ ପିଲାମାନେ ଆହୁରି ସଲିଡ଼, ଉଚ୍ଚ ଶିକ୍ଷିତ ହୋଇ ସେମାନେ ବିଦେଶରେ ଯାଇ ଚାକିରି କଲେ, ପଇସା କମେଇଲେ। ଦୁଇ ପୁଅ ଯାକ ଦୁଇ ପଇସା କମେଇକି ଆସିକି ଲୋକ ସେବା କରୁଛନ୍ତି, ଖାତିର ନାହିଁ, ଦିନ ରାତି ଖଟୁଛନ୍ତି।
ପ୍ରଭାତୀ ପରିଡ଼ା କ'ଣ କହିବେ, ଯୋଉ ନିଶାମୁକ୍ତ କରିବା ଜାଗା ନିଶାଯୁକ୍ତ କରୁଛନ୍ତି?
ପ୍ରଭାତୀ ପରିଡ଼ା, ତମେ ଯେତିକି ଲୋକ ସେତିକିରେ ରୁହ, ତେମେ କ'ଣ ନିଶାମୁକ୍ତ କରିବ ନିମାପଡ଼ା ଅଞ୍ଚଳ?
ନିଶାଯୁକ୍ତ କରିଦେଉଛନ୍ତି।
ହଁ, ମୋ ଶ୍ୱଶୁର ଘର ସେଇ ଏରିଆରେ। ସେଠି ମଦ ହେଲା ଲୋକଙ୍କର ବେପାର, ମଦ ବେପାର କରି ସେଠି ବଞ୍ଚିଛନ୍ତି, ମଦ ପିଇକି ବଞ୍ଚିଛନ୍ତି। ତେମେ କ'ଣ ମଦ ଛଡ଼େଇ ଦବ? ତ କୋଣାର୍କ ମନ୍ଦିର ଫରେନର ଯାଉଛନ୍ତି, ବିନା ମଦରେ ସେ କେମିତି ରହିବେ? ଜାନକୀ ପଟ୍ଟନାୟକ ମେରିନ୍ ଡ୍ରାଇଭ୍ କରିଛି ପୁରୀରୁ କୋଣାର୍କ। ନିମାପଡ଼ା ଅଞ୍ଚଳ ଶିକ୍ଷିତ ଲୋକ ଅଞ୍ଚଳ, ଫ୍ରିଡ଼ମ୍ ଫାଇଟର ଅଞ୍ଚଳ। ଗାନ୍ଧୀ ବାରମ୍ବାର ଯାଇଛନ୍ତି, ଗୋପବନ୍ଧୁ ବାରମ୍ବାର ଯାଇଛନ୍ତି। ତେମେ କ'ଣ ମଦ ଛଡ଼େଇବ? ପାଗଳ କଥା, ଏଗୁଡ଼ାକ ବିବୃତ୍ତି ଦେବା ଉଚିତ ନୁହଁ।
ତାହେଲେ ମଦ ବନ୍ଦ ହବନି ସେଠି? ମଦ ବନ୍ଦ ହବନି?
କେହି ବନ୍ଦ କରିପାରିବେନି ଆଉ।